ନମସ୍କାର, ଜୟ ଜଗନ୍ନାଥ। ଆଜି ମାର୍ଚ୍ଚ 2 ତାରିଖ ସୋମବାର। ତେବେ ଆସନ୍ତୁ, ଆଜି ଦିନଯାକର କେତେକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜିର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଚିହ୍ନଟିକୁ ଦବାଇ ରଖିବେ। ନମ୍ବର 1, ମହାଯୁଦ୍ଧ ପ୍ରଭାବ, ଦିନକରେ ବଢ଼ିଲା ସୁନା ଏବଂ ରୂପା ଦର। ସାରା ବିଶ୍ୱରେ ଅସ୍ଥିରତା ଲାଗି ରହିଥିବା ବେଳେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପରିସ୍ଥିତି ଅତ୍ୟନ୍ତ ତୀବ୍ର ହୋଇଛି। ଏହା ଫଳରେ ମୂଲ୍ୟବାନ ଧାତୁ ସୁନା, ରୂପା ଦରରେ ହଠାତ୍ ବୃଦ୍ଧି ଘଟିଛି। ଆଜି ପୁଣି ବଢ଼ିଛି ସୁନା ଏବଂ ରୂପା ଦର। ଗତକାଲି ତୁଳନାରେ ଆଜି 24 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 4370 ଟଙ୍କା ବୃଦ୍ଧି ପାଇଛି। ଗତକାଲି 24 କ୍ୟାରେଟ ସୁନା 1,68,710 ଟଙ୍କା ରହିଥିବା ବେଳେ ଆଜି 1,73,080 ଟଙ୍କା ରହିଛି। ସେହିପରି ଗତକାଲି 22 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 1,54,650 ଟଙ୍କା ରହିଥିବା ବେଳେ ଆଜି 4000 ଟଙ୍କା ବୃଦ୍ଧି ପାଇ 1,58,650 ଟଙ୍କା ରହିଛି। ଅନ୍ୟପଟେ 18 କ୍ୟାରେଟ ସୁନା ଦର ଗତକାଲି 1,26,530 ଟଙ୍କା ରହିଥିବା ବେଳେ ଆଜି 3280 ଟଙ୍କା ବୃଦ୍ଧି ପାଇ 1,29,810 ଟଙ୍କା ରହିଛି। ଅନ୍ୟପଟେ ରୂପା କେଜି ପିଛା 5000 ଟଙ୍କା ବୃଦ୍ଧି ପାଇଛି। ଗତକାଲି 3,20,000 ଟଙ୍କା ରହିଥିବା ବେଳେ ଆଜି କିଲୋ ପିଛା 3,25,000 ଟଙ୍କା ରହିଛି। ନମ୍ବର 2, ଝାଞ୍ଜିରେ ସିଝିବ ଦେହ, ମାର୍ଚ୍ଚରୁ ମେ ମାସ ପର୍ଯ୍ୟନ୍ତ ପ୍ରବଳ ଗରମ, ସତର୍କ ସୂଚନା ଜାରି କଲା ଆଇଏମ୍ଡି। ଚଳିତ ବର୍ଷ ମାର୍ଚ୍ଚରୁ ମେ ମାସ ମଧ୍ୟରେ ଦେଶର ଅଧିକାଂଶ ଅଞ୍ଚଳରେ ଗ୍ରୀଷ୍ମ ପ୍ରଭାବ ସ୍ୱାଭାବିକଠାରୁ ଅଧିକ ହେବାର ସମ୍ଭାବନା ଅଛି। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଏହାର ମାସିକ ପୂର୍ବାନୁମାନରେ ସୂଚନା ଦେଇଛି। ଆଇଏମ୍ଡି ଅନୁଯାୟୀ ଝାଞ୍ଜିରେ ସିଝିବା ଅଞ୍ଚଳଗୁଡ଼ିକ ମଧ୍ୟରେ ପଶ୍ଚିମ ରାଜସ୍ଥାନ, ଗୁଜୁରାଟ, ହରିୟାଣା, ପଞ୍ଜାବ, ଦକ୍ଷିଣ ଏବଂ ପୂର୍ବ ମହାରାଷ୍ଟ୍ର, ପୂର୍ବ ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗର ଗାଙ୍ଗେୟ ସମତଳ ଅଞ୍ଚଳ, ଓଡ଼ିଶା, ଛତିଶଗଡ଼, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଏବଂ ଉତ୍ତର କର୍ଣ୍ଣାଟକ ତଥା ଉତ୍ତର ତାମିଲନାଡୁର କିଛି ଅଞ୍ଚଳରେ ରହିଛି। ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ଏକ ସାମ୍ବାଦିକ ସମ୍ମିଳନୀରେ ମାର୍ଚ୍ଚ, ଏପ୍ରିଲ, ମେ ମାସରେ ସାଧାରଣ ଅପେକ୍ଷା ଅଧିକ ଗ୍ରୀଷ୍ମ ପ୍ରଭାବ ହେବ ବୋଲି ସୂଚନା ଦେଇଛନ୍ତି। ନମ୍ବର 3, ହୋଲି ପୂର୍ବରୁ ଗ୍ରାହକଙ୍କୁ ବଡ଼ ଝଟକା, ମହଙ୍ଗା ହେଲା ଗ୍ୟାସ ସିଲିଣ୍ଡର, ଜାଣନ୍ତୁ କେତେ ରହିଲା ଦର। ଦେଶରେ ପେଟ୍ରୋଲିୟମ କମ୍ପାନୀଗୁଡ଼ିକ ପ୍ରାବଣ ଋତୁରେ ଘରୋଇ ଗ୍ୟାସ ସିଲିଣ୍ଡରର ମୂଲ୍ୟରେ କୌଣସି ରିହାତି ପ୍ରଦାନ କରିନାହାନ୍ତି। ଏହି ସମୟରେ କ୍ରମାଗତ ତୃତୀୟ ମାସ ପାଇଁ ବାଣିଜ୍ୟିକ ଗ୍ୟାସ ସିଲିଣ୍ଡରର ମୂଲ୍ୟ ବୃଦ୍ଧି ପାଇଛି। ସାଧାରଣ ଲୋକଙ୍କ ପାଇଁ ବଡ଼ ଝଟକା। ହୋଲି ପୂର୍ବରୁ ଏଲ୍ପିଜି ଦର ଅପଡେଟ୍ କରାଯାଇଛି। ହୋଲି ପୂର୍ବରୁ ଗ୍ରାହକମାନେ ମୁଦ୍ରାସ୍ଫୀତିର ଶିକାର ହୋଇଛନ୍ତି। ଦିଲ୍ଲୀରୁ ପାଟନା ପର୍ଯ୍ୟନ୍ତ ବାଣିଜ୍ୟିକ ଏଲ୍ପିଜି ଗ୍ୟାସ ସିଲିଣ୍ଡର ପ୍ରାୟ 28 ଟଙ୍କାରୁ 31 ଟଙ୍କା ବଢ଼ିଛି। ନମ୍ବର 4, ପୁଞ୍ଚରେ ହାଇ ଆଲର୍ଟ, 3 ଦିନରେ ଦ୍ୱିତୀୟ ଥର ପାଇଁ ପାକିସ୍ତାନୀ ଡ୍ରୋନ୍ ଅନୁପ୍ରବେଶ ଉଦ୍ୟମ, ସେନା ପକ୍ଷରୁ ବ୍ୟାପକ ସର୍ଚ୍ଚ ଅପରେସନ ଜାରି। ଇରାନରେ ଇସ୍ରାଏଲର ଆକ୍ରମଣ ମଧ୍ୟରେ ଜମ୍ମୁ କାଶ୍ମୀରର ପୁଞ୍ଚ ଜିଲ୍ଲାରେ ନିୟନ୍ତ୍ରଣ ରେଖା ଏଲ୍ଓସି ପାଖରେ ଏକ ପାକିସ୍ତାନୀ ଡ୍ରୋନର ସନ୍ଦେହଜନକ କାର୍ଯ୍ୟକଳାପ ପରିଲକ୍ଷିତ ହୋଇଛି। ଆସନ୍ତାକାଲି ସକାଳେ ପୁଞ୍ଚର ଦିଗୱାର ସେକ୍ଟରରେ ଏକ ପାକିସ୍ତାନୀ ଡ୍ରୋନ ଭାରତୀୟ ଅଞ୍ଚଳରେ ପ୍ରବେଶ କରୁଥିବାର ଦେଖାଯାଇଥିଲା। ସତର୍କ ଭାରତୀୟ ସେନାର ସୈନିକମାନେ ଡ୍ରୋନଟିକୁ ଖସାଇ ଦେବା ପାଇଁ ପ୍ରବଳ ଗୁଳିଚାଳନା କରିଥିଲେ, ଯାହାଫଳରେ ଡ୍ରୋନଟି ପୁଣି ପାକିସ୍ତାନ ଅଧିକୃତ କାଶ୍ମୀର ପିଓକେ ଆଡ଼କୁ ପଳାଇ ଯାଇଥିଲା। ଗତ 3 ଦିନ ମଧ୍ୟରେ ପୁଞ୍ଚ ସେକ୍ଟରରେ ଡ୍ରୋନ୍ ଅନୁପ୍ରବେଶ ଏହା ଦ୍ୱିତୀୟ ଘଟଣା। ନମ୍ବର 5, ହୋଲିରେ ଜଗିବେ 17 ପ୍ଲାଟୁନ୍ ଫୋର୍ସ, ଅସାମାଜିକ ଯୁବକଙ୍କ ଉପରେ ନଜର। ହୋଲିକୁ ନେଇ କଟକ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। କଟକର ସମ୍ପୂର୍ଣ୍ଣ ସହରକୁ ଦୁଇଟି ସେକ୍ଟର ଓ ଛଅଟି ଜୋନରେ ବଣ୍ଟାଯାଇ ସୁରକ୍ଷା ବ୍ୟବସ୍ଥାକୁ ନିୟନ୍ତ୍ରଣ କରାଯିବ। ଗୁରୁତ୍ୱପୂର୍ଣ୍ଣ ଛକ, ପ୍ରମୁଖ ରାସ୍ତାରେ ଥାନାର ଅଧିକାରୀମାନେ ଉପସ୍ଥିତ ରହିବେ। ଆଇନ ଶୃଙ୍ଖଳା ବ୍ୟବସ୍ଥା ବଜାୟ ରଖିବା, ଅସାମାଜିକ ଯୁବକଙ୍କ ଉପରେ ନଜର ରଖିବା ଓ ଅପରାଧୀଙ୍କୁ ସାବାଡ଼ କରିବା ପାଇଁ କଟକ ପୋଲିସ ପକ୍ଷରୁ ସହରରେ 17 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହେବ। ହୋଲି ଦିନ କଟକ କମିଶନରେଟ୍ ଅଧୀନରେ ଥିବା ସମସ୍ତ ଥାନା ଅଧିକାରୀ ଓ କର୍ମଚାରୀଙ୍କର ଛୁଟି ବାତିଲ କରାଯାଇଛି। ନମ୍ବର 6, ଜବରଦଖଲରେ ଶ୍ରୀ ଜଗନ୍ନାଥଙ୍କର 272 ଏକର ଜମି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବାଟି ବାଟି ଜମି ରହିଛି। ରାଜ୍ୟର 24 ଜିଲ୍ଲାରେ ଶ୍ରୀ ଜଗନ୍ନାଥଙ୍କର 60,426 943 ଏକର ଜମି ଥିବା ଚିହ୍ନଟ ହୋଇଛି। 24 ଜିଲ୍ଲାରେ ବନ୍ଦୋବସ୍ତ ରେକର୍ଡକୁ ଭିତ୍ତି କରି ଏହି ଜମି ଚିହ୍ନଟ କରାଯାଇଛି। ଚିହ୍ନଟ ଜମି ମଧ୍ୟରୁ 38,61,892 ଏକର ଜମି ସଂଶୋଧିତ ସ୍ୱତ୍ୱଲିପି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ପ୍ରାପ୍ତ ହୋଇଛି। କିନ୍ତୁ ସାତ ଜିଲ୍ଲାରେ ମହାପ୍ରଭୁଙ୍କର 2,72,000 ଏକର ଜମି ବିଭିନ୍ନ ବ୍ୟକ୍ତି ଜବରଦଖଲ କରି ରଖିଛନ୍ତି। ତନ୍ମଧ୍ୟରୁ 42 ଏକର ଜମି ଶ୍ରୀମନ୍ଦିର ପ୍ରଶାସନ ଦଖଲକୁ ଅଣାଯାଇପାରିଛି। ଅବଶିଷ୍ଟ ଜମି ଜବରଦଖଲରୁ ମୁକ୍ତ ହୋଇପାରି ନାହିଁ। ନମ୍ବର 7, ଇକେୱାଇସି ସଂଯୋଗ ଅବଧି ଶେଷ, ରହିଗଲେ 10 ଲକ୍ଷ ହିତାଧିକାରୀ। ରାସନ କାର୍ଡ ସହ ଇକେୱାଇସି ସଂଯୋଗ ଅବଧି ଆସନ୍ତାକାଲିଠାରୁ ଶେଷ ହୋଇଛି। ଏହି ଅବଧି ବୃଦ୍ଧି ନ ହେବା ଫଳରେ ଇକେୱାଇସି ସଂଯୋଗରୁ ଆହୁରି 10,65,000।
323 ଜଣ ହିତାଧିକାରୀ ବାଦ ପଡ଼ିଛନ୍ତି। ରାଜ୍ୟ ସରକାର ଅବଧି ବୃଦ୍ଧି ନ କଲେ ଏହି ହିତାଧିକାରୀ ଭାଗ୍ୟ କ'ଣ ହେବ, ତାହାକୁ ନେଇ ବଡ଼ ପ୍ରଶ୍ନ ଉଠିଛି। ପ୍ରାୟ ଦେଢ଼ ବର୍ଷ ତଳେ ରାଜ୍ୟ ସରକାର ପ୍ରତ୍ୟେକ ରାସନ କାର୍ଡ eKYC ସଂଯୋଗ ପାଇଁ ନିଷ୍ପତ୍ତି ନେଇଥିଲେ। ରାଜ୍ୟରେ ଥିବା ପ୍ରାୟ 3 କୋଟି 28 ଲକ୍ଷ ହିତାଧିକାରୀଙ୍କ ପାଇଁ eKYC ସଂଯୋଗ ବାଧ୍ୟତାମୂଳକ କରାଯାଇଥିଲା। ପ୍ରଥମେ ଅଳ୍ପ କିଛି ମାସ ସମୟ ଦିଆଯାଇଥିଲା, କିନ୍ତୁ ଏହି ସମୟ ମଧ୍ୟରେ 20ରୁ 30% eKYC ମଧ୍ୟ ସଂଯୋଗ ସମ୍ଭବ ହେଲାନି। ଏହା ଫଳରେ ସରକାରଙ୍କୁ ବାରମ୍ବାର ସମୟ ଗଡ଼ାଇବାକୁ ପଡ଼ିଲା। ଏବେ eKYC ସଂଯୋଗ ଆରମ୍ଭରୁ ଦେଢ଼ ବର୍ଷ ପରେ ମଧ୍ୟ ଏହି କାର୍ଯ୍ୟ ଶେଷ ହୋଇପାରି ନାହିଁ। ଏବେ ବି ପ୍ରତିଦିନ ରାଜ୍ୟରେ ପ୍ରାୟ 5000 ହିତାଧିକାରୀଙ୍କର eKYC ସଂଯୋଗ କରାଯାଉଛି। ନମ୍ବର 8, ଦିଲ୍ଲୀ ବିମାନ ବନ୍ଦରରୁ 1000 ବିମାନ ଉଡ଼ାଣ ବାତିଲ। ଆସନ୍ତାକାଲି ଇରାନ ଏବଂ ପଶ୍ଚିମ ଏସିଆର କିଛି ଅଂଶ ଉପରେ ଆକାଶ ମାର୍ଗରେ ପ୍ରତିବନ୍ଧକ ଯୋଗୁଁ ଦିଲ୍ଲୀ ବିମାନ ବନ୍ଦରରୁ ପ୍ରାୟ 100 ବିମାନ ଉଡ଼ାଣ ବାତିଲ ହୋଇଛି। ବର୍ତ୍ତମାନ ସୁଦ୍ଧା 60ଟି ପ୍ରସ୍ଥାନ ଓ 40ଟି ଆସିଥିବା ବିମାନ ପ୍ରଭାବିତ ହୋଇଛି। ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦର ପରିଚାଳକ ଦ୍ୱାରା ଏହି ବାତିଲକୁ ନେଇ ନିଶ୍ଚିତ କରାଯାଇଛି। ନମ୍ବର 9, ଭୟଙ୍କର ବିସ୍ଫୋରଣରେ ଥରିଲା ବିସ୍ଫୋରକ କାରଖାନା, 15 ମୃତ, ଅନେକ ଆହତ। ମହାରାଷ୍ଟ୍ରର ନାଗପୁରରୁ ଏକ ବଡ଼ ଖବର ଆସିଛି। ଏସ୍ବିଏଲ୍ ଏନର୍ଜି ଲିମିଟେଡର ଏକ ବିସ୍ଫୋରଣ ଘଟିଛି। ଏହି ବିସ୍ଫୋରଣରେ 21 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 6 ଜଣ ଗୁରୁତର ଆହତ ହୋଇଛନ୍ତି। ଏହି ସୂଚନା ନାଗପୁର ପୋଲିସ ଦେଇଛନ୍ତି। ନମ୍ବର 10, ମହାଯୁଦ୍ଧର ବଡ଼ ଅପଡେଟ୍, ଏୟାର ଷ୍ଟ୍ରାଇକରେ ଖାମନେଇ ଖତମ, ଇରାନ ପାଳିବ 40 ଦିନିଆ ଶୋକ। ଆମେରିକା ଏବଂ ଇସ୍ରାଏଲର ମିଳିତ ଆକ୍ରମଣ ପରେ ମଧ୍ୟପ୍ରାଚ୍ୟରୁ ବର୍ତ୍ତମାନ ସବୁଠାରୁ ବଡ଼ ଖବର ଆସୁଛି। ଇରାନର ସରକାରୀ ଗଣମାଧ୍ୟମ ପ୍ରେସ୍ ଟିଭି ସୁପ୍ରିମ ଲିଡର ଅଲି ଖାମନେଇଙ୍କର ମୃତ୍ୟୁର ନିଶ୍ଚିତ କରାଯାଇଛି। ଏକ ଟ୍ୱିଟରେ ପ୍ରେସ୍ ଟିଭି କହିଛି ଯେ ଇସଲାମିକ ବିପ୍ଳବର ନେତା ଆୟତୋଲା ଅଲି ଖାମେନେଇ ଆମେରିକା ଇସ୍ରାଏଲ ଆକ୍ରମଣରେ ଶହୀଦ ହୋଇଛନ୍ତି। ସର୍ବୋଚ୍ଚ ନେତାଙ୍କର ମୃତ୍ୟୁ ପରେ ଇରାନ 40 ଦିନିଆ ଶୋକ ଘୋଷଣା କରିବା ସହିତ 7 ଦିନିଆ ସରକାରୀ ଛୁଟି ଘୋଷଣା କରିଛି। ରିପୋର୍ଟ ଅନୁଯାୟୀ, ଆକ୍ରମଣ ସମୟରେ ସେ ତାଙ୍କ ଗୃହ କାର୍ଯ୍ୟରେ ଥିଲେ। କିଛି ଘଣ୍ଟା ପୂର୍ବରୁ ଖାମନେଇଙ୍କର ଅବସ୍ଥା ସମ୍ପର୍କରେ ପରସ୍ପର ବିରୋଧୀ ରିପୋର୍ଟ ପ୍ରକାଶ ପାଇଥିଲା। ପୂର୍ବରୁ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଏବଂ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ଖାମନେଇଙ୍କର ମୃତ୍ୟୁକୁ ନିଶ୍ଚିତ କରିଥିଲେ ହିଁ କୌଣସି ସରକାରୀ ନିଶ୍ଚିତକରଣ ମିଳିନଥିଲା। ଏମିତିକି ଇରାନୀ ଅଧିକାରୀମାନେ ମଧ୍ୟ ଚୁପ୍ ରହିଥିଲେ। କିନ୍ତୁ ବର୍ତ୍ତମାନ ଇରାନର ସରକାରୀ ଗଣମାଧ୍ୟମ ପ୍ରେସ୍ ଟିଭି ଏବେ ଆନୁଷ୍ଠାନିକ ଭାବରେ ତାଙ୍କର ମୃତ୍ୟୁକୁ ନିଶ୍ଚିତ କରି ଖାମନେଇଙ୍କର ଶହୀଦର ଆଖ୍ୟା ଦେଇଛି। ପ୍ରେସ୍ ଟିଭି ଇରାନର ସରକାରଙ୍କ ଦ୍ୱାରା ପାଣ୍ଠି ପ୍ରାପ୍ତ ଏବଂ ଏହା ଇସଲାମିକ ରିପବ୍ଲିକ ଅଫ ଇରାନର ବ୍ରଡକାଷ୍ଟିଂର ଏକ ବିଭାଗ ବୋଲି ସୂଚନା ଦେଇଛି। ନମ୍ବର 11, ଆତ୍ମସମର୍ପଣ କଲେ 15 ହାର୍ଡକୋର ମାଓବାଦୀ, ଥିଲା 25 ଲକ୍ଷ ଟଙ୍କାର ପୁରସ୍କାର। ଆତ୍ମସମର୍ପଣ କଲେ 15 ହାର୍ଡକୋର ମାଓବାଦୀ। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ମହାସମୁଦ ବାଲୁଦା ଥାନାରେ ଆତ୍ମସମର୍ପଣ କରିଛନ୍ତି 15 ଜଣ ମାଓବାଦୀ। ବିବିଏମ୍ ବଲାଙ୍ଗୀର, ବରଗଡ଼ ଏବଂ ମହାସମୁଦ୍ର ମାଓ ସଂଗଠନର ସକ୍ରିୟ 15 ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ବିବିଏମ୍ ମାଓ ସଂଗଠନ ସଚିବ ବିକାଶ ସହିତ ଆତ୍ମସମର୍ପଣ। ବିକାଶ ମୁଣ୍ଡ ଉପରେ 25 ଲକ୍ଷ ଟଙ୍କାର ପୁରସ୍କାର ଥିବା ନେଇ ସୂଚନା। ନମ୍ବର 12, କରାଚିରେ ବ୍ୟାପକ ହିଂସା। ଇରାନର ସର୍ବୋଚ୍ଚ ନେତା ଖାମନେଇଙ୍କର ମୃତ୍ୟୁ ଖବର ପ୍ରସାରିତ ହେବା ମାତ୍ରେ ପାକିସ୍ତାନର କରାଚିରେ ବ୍ୟାପକ ହିଂସା ଦେଖାଦେଇଛି। ହଜାର ହଜାର ବିକ୍ଷୋଭ ପ୍ରଦର୍ଶନକାରୀ ଆମେରିକା ବିରୋଧରେ ରାଜରାସ୍ତାକୁ ଓହ୍ଲାଇବା ସହିତ ତୀବ୍ର ପ୍ରତିବାଦ କରିଛନ୍ତି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ଉତ୍ତ୍ୟକ୍ତ ଜନତା କରାଚିରେ ଥିବା ଆମେରିକୀୟ ଦୂତାବାସକୁ ଘେରି ଯାଇ ଭଙ୍ଗାରୁଜା କରିଥିଲେ। ସେପଟେ ପରିସ୍ଥିତିକୁ ଶାନ୍ତ କରିବାକୁ ପାକିସ୍ତାନ ସୁରକ୍ଷା ବାହିନୀ ଓ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ଆମେରିକୀୟ ସେନାର କାର୍ଯ୍ୟାନୁଷ୍ଠାନ ଫଳ ପାକିସ୍ତାନର 9 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ନମ୍ବର 13, ଇସ୍ରାଏଲ ଇରାନ ଯୁଦ୍ଧର ପ୍ରଭାବ, ଦୁବାଇରେ ଫସିଲେ 100ରୁ ଅଧିକ ଭାରତୀୟ। ଇସ୍ରାଏଲ ଏବଂ ଇରାନ ଉପରେ ଆକ୍ରମଣ ଯୋଗୁଁ ବିମାନ ସେବା ବାଧାପ୍ରାପ୍ତ ହୋଇଛି। ଦୁବାଇ ଏବଂ ଶାରଜାରୁ ବିମାନ ବାତିଲ ହେବା ଯୋଗୁଁ ମଧ୍ୟପ୍ରଦେଶର 100ରୁ ଅଧିକ ଲୋକ ଏଠାରେ ଫସିଛନ୍ତି। ଇନ୍ଦୋରର ବିଜେପି ନେତା ତଥା ପୂର୍ବତନ ବିଧାୟକ ସଞ୍ଜୟ ଶୁକ୍ଳା, ଯିଏକି ଏକ ବିବାହରେ ଯୋଗ ଦେବାକୁ ଦୁବାଇ ଯାଇଥିଲେ, ସେ ମଧ୍ୟ ଫସି ରହିଥିବା ସୂଚନା ମିଳିଛି। ନମ୍ବର 14, ଓମାନ ଉପକୂଳରେ ତେଲ ଟ୍ୟାଙ୍କର ଉପରେ ଆକ୍ରମଣ, ଜାହାଜରେ ଥିଲେ 15 ଜଣ ଭାରତୀୟ। ମଧ୍ୟପ୍ରାଚ୍ୟରେ ଭୟଙ୍କର ହୋଇଛି ଯୁଦ୍ଧ। ଏହାରି ଭିତରେ ଓମାନ ଉପକୂଳରେ ଏକ ତେଲ ଟ୍ୟାଙ୍କର ଉପରେ ଆକ୍ରମଣ ହୋଇଥିବା ଖବର ଆସୁଛି। ଆକ୍ରମଣରେ ତଳ ଜାହାଜରେ ଥିବା 4 ଜଣ ସଦସ୍ୟ ଆହତ ହୋଇଛନ୍ତି। ଜାହାଜରେ 15 ଜଣ ଭାରତୀୟ ଏବଂ 5 ଜଣ ଇରାନୀୟ ସଦସ୍ୟ ଥିଲେ। ଓମାନର ଖସାବ ବନ୍ଦର ନିକଟରେ ଥିବା ହରମୁଜ ପ୍ରଣାଳୀରେ ଏହି ଘଟଣା ଘଟିଛି। ନମ୍ବର 15, 28ଟି ନୂତନ 108 ଆମ୍ବୁଲାନ୍ସର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟ ସରକାର ମୋଟ 428ଟି ନୂଆ ଆମ୍ବୁଲାନ୍ସ ଯୋଡ଼ିବାକୁ ଲକ୍ଷ୍ୟ ରଖିଛନ୍ତି। ସେଥିମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 400ଟି ଆମ୍ବୁଲାନ୍ସର ଶୁଭାରମ୍ଭ ହୋଇସାରିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଅବଶିଷ୍ଟ 28ଟି ଆମ୍ବୁଲାନ୍ସଙ୍କୁ ମୁଖ୍ୟମନ୍ତ୍ରୀ ଫିତା କାଟି ଉଦ୍ଘାଟନ କରିଛନ୍ତି। ପ୍ରତି ଆମ୍ବୁଲାନ୍ସ ପିଛା 25,77,000 ଟଙ୍କା ହିସାବରେ 428ଟି ଆମ୍ବୁଲାନ୍ସ ପାଇଁ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ପ୍ରାୟ 111 କୋଟି ଟଙ୍କା ବିନିଯୋଗ କରିଥିବା ନେଇ ସୂଚନା ମିଳିଛି। ପରବର୍ତ୍ତୀ ଖବର, ବିଜେଡିର ବରିଷ୍ଠ ନେତା ଗୋଲକ ନାୟକଙ୍କର ବିୟୋଗରେ ନବୀନଙ୍କର ଶୋକ ପ୍ରକାଶ। ବିଜୁ ଜନତା ଦଳର ବରିଷ୍ଠ ନେତା ଗୋଲକ ବିହାରୀ ନାୟକଙ୍କର ବିୟୋଗରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିଛନ୍ତି। ଏକ ଶୋକ ବାର୍ତ୍ତାରେ ଶ୍ରୀ ପଟ୍ଟନାୟକ କହିଛନ୍ତି ଯେ ସମାଜବାଦୀ ଆଦର୍ଶରେ ବିଶ୍ୱାସୀ ସ୍ୱର୍ଗତ ନାୟକ ଚାଷୀ ଓ ଶ୍ରମିକମାନଙ୍କର ସ୍ୱାର୍ଥର ସୁରକ୍ଷା ପାଇଁ ସର୍ବଦା କାର୍ଯ୍ୟରତ ଥିଲେ। ତାଙ୍କର ବିୟୋଗରେ ବିଜୁ ଜନତା ଦଳ ଜଣେ ସମର୍ପିତ ଜନସେବକଙ୍କୁ ହରାଇଛି। ନବୀନ ପଟ୍ଟନାୟକ ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ଗଭୀର ସମବେଦନା ଜଣାଇବା ସହିତ ପରଲୋକଗତ ଆତ୍ମାର ସଦଗତି ନିମନ୍ତେ କାମନା କରିଛନ୍ତି। ପରବର୍ତ୍ତୀ ଖବର, ଉତ୍ତରାଖଣ୍ଡ ଚାରିଧାମ ଯାତ୍ରା, କୌଣସି ଶୁଳ୍କ ବିନା ଏହି ଦିନ ଆରମ୍ଭ ହେବ ଅନଲାଇନ୍ ପଞ୍ଜୀକରଣ। ଉତ୍ତରାଖଣ୍ଡ ବିଶ୍ୱ ପ୍ରସିଦ୍ଧ ଚାରିଧାମ ଯାତ୍ରା 2026 ପାଇଁ ପ୍ରସ୍ତୁତି ଜୋରଦାର ହୋଇଛି। ସରକାର ଯାତ୍ରା ପାଇଁ ପଞ୍ଜୀକରଣ ତାରିଖ ଘୋଷଣା କରିଛନ୍ତି। ଚାରିଧାମ ଯାତ୍ରା ପାଇଁ ଅନଲାଇନ୍ ପଞ୍ଜୀକରଣ ମାର୍ଚ୍ଚ 6 ତାରିଖରୁ ଆରମ୍ଭ ହେବ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କୌଣସି ପଞ୍ଜୀକରଣ ଶୁଳ୍କ ନିଆଯିବ ନାହିଁ। ପରବର୍ତ୍ତୀ ଖବର, 22 ସେନାସ୍ଥଳୀ ଉପରେ ଆକ୍ରମଣ, 274 ଯୋଦ୍ଧାଙ୍କୁ ହତ୍ୟା। ପାକିସ୍ତାନ ଆଫଗାନିସ୍ତାନ ମଧ୍ୟରେ ଜାରି ସଂଘର୍ଷ ଲଗାତାର ଭୟଙ୍କର ହେବାରେ ଲାଗିଛି। ଆସନ୍ତାକାଲି ରାତିରେ ଆଫଗାନିସ୍ତାନ ପକ୍ଷରୁ କରାଯାଇଥିବା ପାଲଟା ଆକ୍ରମଣ ପରେ ପାକିସ୍ତାନ ପକ୍ଷରୁ ମଧ୍ୟ ଆଉଥରେ ହମଲା କରାଯାଇଛି। ତେବେ ଏହିସବୁ ଆକ୍ରମଣକୁ ନେଇ ପାକିସ୍ତାନୀ ସେନା ପକ୍ଷରୁ କୁହାଯାଉଛି ଯେ ଆସନ୍ତାକାଲି ପାକିସ୍ତାନର 22ଟି ସେନାସ୍ଥଳୀ ଉପରେ ଆକ୍ରମଣ କରାଯାଇଛି, ଯେଉଁଥିରେ ପ୍ରାୟ 274 ଜଣ ତାଲିବାନ ଯୋଦ୍ଧାଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏପ୍ରିଲ 2ରେ ଖଡ଼ି ଛୁଆଁ ଉତ୍ସବ, 5ରେ ଶିଶୁ ବାଟିକାରେ ପିଲାଙ୍କର ନାମ ଲେଖା। ଆସନ୍ତା ଶିକ୍ଷାବର୍ଷ ପାଇଁ ଏପ୍ରିଲ 2ରୁ 5 ତାରିଖ ମଧ୍ୟରେ ଖଡ଼ି ଛୁଆଁ ଉତ୍ସବ ପାଳନ କରାଯିବ। ଏଥିସହିତ ପ୍ରବେଶ ଉତ୍ସବ ହେବ। 5ରୁ 6 ତାରିଖ ମଧ୍ୟରେ ଶିଶୁ ବାଟିକାରେ ପିଲାମାନଙ୍କର ନାମ ଲେଖା ହେବ। ଏଥିସହିତ 6 ବର୍ଷର ପିଲାମାନଙ୍କର ପ୍ରଥମ ଶ୍ରେଣୀରେ ନାମଲେଖା କରାଯିବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବିଭାଗ ପକ୍ଷରୁ କୁହାଯାଇଛି, ଓଡ଼ିଶା ଶିକ୍ଷା ସର୍ବେକ୍ଷଣ ଦ୍ୱାରା ଗ୍ରହଣ କରାଯାଇଥିବା ତଥ୍ୟକୁ ଆଧାର କରି ଏହି ନାମ ଲେଖା ହେବ। ପରବର୍ତ୍ତୀ ଖବର, ଗାଡ଼ି ଚଳାଉଥିଲେ ସାବଧାନ, ଖୁବଶୀଘ୍ର ବଦଳିବ ଡ୍ରାଇଭିଂ ଲାଇସେନ୍ସ। ରାସ୍ତାରେ ଗାଡ଼ି ଚଳାଇବା ଏଣିକି ଏକ ବଡ଼ ଦାୟିତ୍ୱ ହେବାକୁ ଯାଉଛି। ଦେଶରେ ବଢ଼ୁଥିବା ସଡ଼କ ଦୁର୍ଘଟଣାକୁ ରୋକିବା ଏବଂ ଚାଳକମାନଙ୍କୁ ଅଧିକ ଦକ୍ଷ କରିବା ପାଇଁ କେନ୍ଦ୍ର ସରକାର ଖୁବଶୀଘ୍ର ଗ୍ରେଡ୍ ଭିତ୍ତିକ ଡ୍ରାଇଭିଂ ଲାଇସେନ୍ସ ବ୍ୟବସ୍ଥା ଆରମ୍ଭ କରିବେ। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ନୂତନ ଯୋଜନା ବିଷୟରେ ସୂଚନା ଦେଇ କହିଛନ୍ତି ଯେ ଏହା କେବଳ କାଗଜରେ ଘୋଷଣା ହୋଇ ରହିବ ନାହିଁ, ବରଂ ଜଣେ ଚାଳକର ପ୍ରକୃତ ଯୋଗ୍ୟ ପରିଚୟ ମଧ୍ୟ ହେବ। ପରବର୍ତ୍ତୀ ଖବର, ବିଜେଡି ପ୍ରାର୍ଥୀଙ୍କୁ କଂଗ୍ରେସର ସମର୍ଥନ, ଓଡ଼ିଶାରେ ରୋଚକ ରାଜନୀତି। ରାଜ୍ୟସଭା ନିର୍ବାଚନ ପାଇଁ ରାଜ୍ୟ ରାଜନୀତି ସରଗରମ। ବିଜୁ ଜନତା ଦଳ ପ୍ରାର୍ଥୀ ଘୋଷଣା କରିବାର ମାତ୍ର କେଇ ମିନିଟ୍ ପରେ ସମର୍ଥନ ଜଣାଇଛି କଂଗ୍ରେସ। ଅବଶ୍ୟ ଗତକାଲି କଂଗ୍ରେସ ପ୍ରଥମେ ଦତ୍ତେଶ୍ୱର ହୋତାଙ୍କୁ ପ୍ରାର୍ଥୀ କରିବାକୁ ପ୍ରସ୍ତାବ ଦେଇଥିଲା। ତେବେ ଆଜି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଶତ୍ରୁଘ୍ନ ମିଶ୍ରଙ୍କୁ ଦଳୀୟ ପ୍ରାର୍ଥୀ ଭାବେ ଘୋଷଣା କରିଥିବା ବେଳେ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ କମନ ପ୍ରାର୍ଥୀ ଘୋଷଣା କରାଯାଇଛି। ବିଜୁ ଜନତା ଦଳ ଦତ୍ତେଶ୍ୱର ହୋତାଙ୍କୁ ପ୍ରାର୍ଥୀ ଘୋଷଣା କରିବା ପରେ ବଡ଼ ବୟାନ ଦେଇଛନ୍ତି ଭକ୍ତଚରଣ ଦାସ। ଦତ୍ତେଶ୍ୱର ହୋତାଙ୍କୁ କଂଗ୍ରେସ ସମର୍ଥନ କରିବା ନେଇ ଭକ୍ତଚରଣ ଦାସ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, 50 ମୂଲ୍ୟାୟନ କେନ୍ଦ୍ରରେ ପହଞ୍ଚିଲା ମାଟ୍ରିକ ଉତ୍ତର ଖାତା। 19 ତାରିଖରୁ ଆରମ୍ଭ ହେବ ଖାତା ଦେଖା। ମାଟ୍ରିକ ପରୀକ୍ଷାର୍ଥୀଙ୍କର ସାମାଜିକ ବିଜ୍ଞାନ ବିଷୟରେ ପରୀକ୍ଷା ଶେଷ ହୋଇଛି। ଆସନ୍ତା 2 ତାରିଖ ଦିନ ଶେଷ ପରୀକ୍ଷା ଗଣିତ ବିଷୟ ରହିଛି। ଉକ୍ତ ପରୀକ୍ଷା ପାଇଁ ଅତିରିକ୍ତ 15 ମିନିଟ୍ ସମୟ ଥିବାରୁ ଏହା ସକାଳ 9ଟାରୁ ଆରମ୍ଭ ହୋଇ 11ଟା 45 ମିନିଟ୍ ପର୍ଯ୍ୟନ୍ତ ଚାଲିବ। ଅନ୍ୟ ବିଷୟର ପରୀକ୍ଷା ପରି ସାମାଜିକ ବିଜ୍ଞାନରେ ମଧ୍ୟ 12,000 ପରୀକ୍ଷାର୍ଥୀ ଅନୁପସ୍ଥିତ ଥିଲେ ବୋଲି ଖବର ମିଳିଛି।